ବିଜେଡି ଫୋକସରେ ଗ୍ରାମାଞ୍ଚଳ ଭୋଟର। ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଯୋଜନା କରି ଗ୍ରାମାଞ୍ଚଳ ଲୋକଙ୍କୁ ଉପହାର ଦେଉଛି ଶାସକ ଦଳ। ଏହି କ୍ରମରେ ଲକ୍ଷ୍ମୀ ଯୋଜନା ପରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଭେଟି ଦେଇଛନ୍ତି ନବୀନ। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଯାତାୟାତର ଏକ ନୂଆ ଯୁଗ ଆରମ୍ଭ କରିଥିବା ନବୀନ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗାଁ ଗାଁରେ ବିକାଶର ଏକ ନୂଆ ଫର୍ଦ୍ଦ ଯୋଡ଼ିବା ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ କାରଣରୁ ଚର୍ଚ୍ଚାରେ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ଗାଁକୁ ଫୋକସ୍ କରି ଏହି ଯୋଜନା ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ମୟୂରଭଞ୍ଜର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 3081 ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ସେହିପରି ବରଗଡ଼ର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 126 କୋଟି 50 ଲକ୍ଷ ଓ ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 35 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜର ବଡ଼ସାହି, ବାଙ୍ଗିରିପୋଷି, ବାରିପଦା, ମୋରଡ଼ା ଓ ଉଦଳା ନିର୍ବାଚନ ମଣ୍ଡଳୀ ସହ ବରଗଡ଼ ଜିଲ୍ଲାର ଅତାବିରା, ବିଜେପୁର, ବରଗଡ଼, ପଦ୍ମପୁର ଓ ଭଟଲି ନିର୍ବାଚନ ମଣ୍ଡଳୀ ଓ ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ପର୍ଯ୍ୟାୟରେ ଅର୍ଥ ଅନୁମୋଦନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ପଞ୍ଚାୟତ ଓ ଗାଁର ବ୍ୟାପକ ଉନ୍ନତିର ପରିକଳ୍ପନା କରାଯାଇଛି। ଗାଁଗୁଡ଼ିକରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ କରାଯିବ। ଡିଜିଟାଲ ବ୍ୟବସ୍ଥାର ବିକାଶ ସହ ଦକ୍ଷତା ବିକାଶ, ବ୍ୟାଙ୍କିଂ ଆଦି କ୍ଷେତ୍ରକୁ ବିକଶିତ କରିବାର ବ୍ୟବସ୍ଥା ହୋଇଛି। ଯୋଜନା ଆରମ୍ଭ କରିବା ସହ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବା ସହ ପୂଜାସ୍ଥଳୀର ବିକାଶ କରାଯିବ ବୋଲି କୁହାଯାଇଛି। ଗାଁରେ ଇଣ୍ଟରନେଟ୍ ସଂଯୋଗ ମିଳିବା ସହ ଡିଜିଟାଲ ଭିତ୍ତିଭୂମିର ବିକାଶ ହୋଇପାରିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଥିବା ବେଳେ ଏହାକୁ ନେଇ ନାନା ଅଭିଯୋଗ ଆଣିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପଞ୍ଚାୟତଗୁଡ଼ିକୁ ଅର୍ଥ ମଧ୍ୟ ବରାଦ ହୋଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରଙ୍କ ଏହି ଯୋଜନା ବିଜେଡି ସପକ୍ଷରେ ଗାଁ ଗାଁରେ ବଡ଼ ବାତାବରଣ ତିଆରି କରିବାକୁ ସମର୍ଥ ହେବ ବୋଲି ଆଲୋଚନା ହେଉଛି। କିଛିଦିନ ପୂର୍ବରୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗାଁରୁ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ବିରୋଧୀ ଯେତେ ଯାହା କହିଲେ ମଧ୍ୟ ସାଧାରଣ ଲୋକେ ଏହାର ଲାଭ ପାଇଲେ ସ୍ୱାଭାବିକ ଭାବେ ଶାସକ ଦଳ ଆଗାମୀ ନିର୍ବାଚନରେ ଲାଭବାନ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।